ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ୱେବ୍ ପୋର୍ଟାଲର ଶୁଭାରମ୍ଭ। 4 ଅପରାହ୍ନରୁ ଫର୍ମ ସଂଗ୍ରହ ଆରମ୍ଭ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି। ତେଣୁ କୌଣସି ଜାଲି ୱେବସାଇଟ୍ ଦ୍ୱାରା ଭ୍ରମିତ ନ ହେବା ଲାଗି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ୱେବ୍ ପୋର୍ଟାଲର ଲିଙ୍କ ହେଉଛି www.subhadra.odisha.government.in। ପୋର୍ଟାଲରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସୂଚନା ଦିଆଯାଇଛି। ହିତାଧିକାରୀଙ୍କର ଯୋଗ୍ୟତା, ସେମାନଙ୍କର ଅଧିକାର, ଦାୟିତ୍ୱ ସହିତ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏବଂ ଏହାର ଉତ୍ତର ଉଲ୍ଲେଖ ରହିଛି। ଯୋଜନା ସମ୍ପର୍କିତ ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲରେ ମିଳିଯିବ। ନୂଆ ଘୋଷଣା ସମ୍ପର୍କରେ ମଧ୍ୟ ତଥ୍ୟ ପୋର୍ଟାଲରେ ଉପଲବ୍ଧ ହେବ। ଟୋଲ୍ ଫ୍ରି ନମ୍ବର 14678 ଜାରି ହୋଇଥିବା ବେଳେ ଏହା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, eKYC update ପାଇଁ ରାଜ୍ୟ ବାହାରୁ ଫେରିବେ ହିତାଧିକାରୀ। ରାସନ କାର୍ଡଧାରୀମାନେ ନିଜ କାର୍ଡ ଏବଂ ଆଧାର କାର୍ଡ ସହିତ ପରିବାରର ସମସ୍ତ ସଦସ୍ୟ ଡିଲରଙ୍କ ପାଖକୁ ଯାଇ eKYC କରିବା ବାଧ୍ୟତାମୂଳକ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଏବେ ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। ତେବେ ରାସନ କାର୍ଡଧାରୀମାନେ ନିଜ କାର୍ଡର eKYC କରିନେବା ନିହାତି ଜରୁରୀ। ଭିନ୍ନକ୍ଷମ ବ୍ୟକ୍ତି ଡିଲର ପାଖକୁ କେମିତି ଯିବେ? ରାଜ୍ୟ ବାହାରେ ରହୁଥିବା ବ୍ୟକ୍ତି କ'ଣ eKYC ପାଇଁ କର୍ମକ୍ଷେତ୍ରରୁ ଫେରିବେ? ଏବଂ ପେଟପାଟଣା ପାଇଁ ଭୁବନେଶ୍ୱର ଆସିଥିବା ଶ୍ରମିକ ଶ୍ରେଣୀର ଲୋକ eKYC କରିବାକୁ କ'ଣ ଖର୍ଚ୍ଚାନ୍ତ ହୋଇ ନିଜ ଜିଲ୍ଲାକୁ ଯିବେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ହିତାଧିକାରୀ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସୁଭଦ୍ରା ଯୋଜନା ଲାଗି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ରାଜ୍ୟର ସମସ୍ତ ମହିଳାଙ୍କୁ ସାମିଲ ନ କଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ। ସୁଭଦ୍ରା ଯୋଜନାର ଏସ୍ଓପିକୁ ନେଇ ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଭଳି ଚେତାବନୀ ଦେଇଛନ୍ତି। ସୋମବାର ଶଙ୍ଖ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସେ କହିଛନ୍ତି, ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ ରାଜ୍ୟରେ ସରକାରକୁ ଆସିଥିବା ଭାଜପା ସମ୍ଭବତଃ ଓଡ଼ିଆ ଭାଷା ଠିକ୍ ଭାବରେ ବୁଝିପାରୁନାହିଁ। ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୁଭଦ୍ରା ଯୋଜନାର ଏସ୍ଓପି ପ୍ରକାଶ ପାଇବା ପରେ ରାଜ୍ୟର ପ୍ରତ୍ୟେକ ମହିଳା ନୁହେଁ, ବରଂ କିଛି କିଛି ମହିଳା ଏହି ଯୋଜନାରୁ ଲାଭ ପାଇବେ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ମହିଳାର ଅର୍ଥ କ'ଣ କିଛି କିଛି ମହିଳା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଭାଜପା ନେତାମାନେ ଠିକ୍ ଭାବରେ ଓଡ଼ିଆ ଭାଷାକୁ ବୁଝିପାରୁନାହାନ୍ତି କିମ୍ବା ନ ବୁଝିବାର ଅଭିନୟ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 4, ବାର୍ଡ ଫ୍ଲୁ ସଂକ୍ରମଣ, 4ରେ ଓଡ଼ିଶା ଆସିବ କେନ୍ଦ୍ରୀୟ ଦଳ। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ତଦାରଖ ନେଇ ଆସନ୍ତା 4 ତାରିଖରେ କେନ୍ଦ୍ରୀୟ ପ୍ରତିନିଧି ଦଳ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବାର୍ଡ ଫ୍ଲୁର ସ୍ଥିତି ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରତିନିଧି ଦଳ ଆଲୋଚନା କରିବେ। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଆଜି ଅପରାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ, ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକର ଚାରୋଟି ଗ୍ରାମରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହୋଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଏହି ରୋଗର ନିୟନ୍ତ୍ରଣ ଏବଂ ନିରାକରଣ କାର୍ଯ୍ୟକ୍ରମ ଚାଲୁଛି। ପିପିଲି ଏବଂ ସତ୍ୟବାଦୀରେ ସଂକ୍ରମିତ କୁକୁଡ଼ାଙ୍କୁ ମରାଯାଇଥିବା ବେଳେ ଡେଲାଙ୍ଗ ଏବଂ ନିମାପଡ଼ା ବ୍ଲକରେ ଏହି ପ୍ରକ୍ରିୟା ଜାରି ରହିଛି। ନମ୍ବର 5, ନୂଆଖାଇରେ ଚାଷୀଙ୍କୁ ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଚାଷୀଙ୍କୁ ଅନ୍ୟାନ୍ୟ ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ନୂଆ ସରକାର। ନିକଟରେ ଚାଷୀଙ୍କ ପାଇଁ ସରକାର ସିଏମ୍ କିଷାନ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଚାଷୀଙ୍କୁ ବର୍ଷକୁ କିସ୍ତି ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ ଚାଷ କାମ ପାଇଁ। ସେହିପରି ଗତକାଲି ଓଡ଼ିଶା ଡିଜିଟାଲ ଫସଲ ସର୍ବେକ୍ଷଣର ସମୀକ୍ଷା ବୈଠକ ଲୋକସେବା ଭବନର ସମ୍ମିଳନୀରେ ଆୟୋଜନ ହୋଇଥିଲା। ସେଠାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏହି ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀଙ୍କ ସହିତ କୃଷି ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ ଜିଲ୍ଲାରୁ ଜିଲ୍ଲାପାଳମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଥିରେ ସାମିଲ ହୋଇଥିଲେ। ତେବେ ଇ ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯାଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଯେଉଁଥିରେ ଚାଷୀଙ୍କର ଫସଲ ଏବଂ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ସଂଗ୍ରହ କରି ରଖାଯାଉଛି। ରାଜ୍ୟରେ ଏହି ଫସଲ ସର୍ବେକ୍ଷଣ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସର୍ବେକ୍ଷଣ ଆଧାରରେ ଚାଷୀ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇବେ। ସିଏମ୍ କିଷାନରେ ଚାଷୀଙ୍କୁ ଆସନ୍ତା ସେପ୍ଟେମ୍ବର 8 ତାରିଖ ଯାଏଁ ନୂଆଖାଇ ଦିନ ଡିବିଟି ମାଧ୍ୟମରେ ଏହାର ପ୍ରଥମ କିସ୍ତି ପ୍ରଦାନ କରାଯିବ।
ନମ୍ବର 6, ଆଳୁ ପରେ ଏବେ ରାଜ୍ୟରେ କନ୍ଦାଇଲାଣି ପିଆଜ। ଖଣ୍ଡଗିରି ହାଟରେ ପିଆଜ କେଜି 60 ଟଙ୍କା। କେବଳ ଖଣ୍ଡଗିରି ହାଟ ନୁହେଁ, ଭୁବନେଶ୍ୱରର ପ୍ରମୁଖ ହାଟରେ ପିଆଜର ଦର 55ରୁ 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଏବେ ପୁଣି ଚିନ୍ତାରେ ଖାଉଟି। ଗତ ମାସେ ହେବ ପିଆଜ ଦର କିଲୋ ପ୍ରତି 5 ଟଙ୍କା ଲେଖାଏଁ ବଢ଼ିବାରେ ଲାଗିଛି। ଆଳୁ ଦର ବଢ଼ୁଥିବା ବେଳେ ସରକାର ଯେଉଁଭଳି ପଦକ୍ଷେପ ଗ୍ରହଣ କରୁଥିଲେ, ଏବେ ପିଆଜ ବେଳେ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଦର ବହୁ ମାତ୍ରାରେ ବଢ଼ି ଚାଲିଛି। ଭୁବନେଶ୍ୱରରେ ଦୈନିକ 300 ଟନ୍ ପିଆଜ ଆବଶ୍ୟକ ପଡ଼ିଥାଏ। ନାସିକ ପିଆଜ ଏହାର ଚାହିଦା ମେଣ୍ଟାଇଥାଏ। ହେଲେ ଗତ ମାସରେ ନାସିକରେ ପିଆଜ ଦର ବଢ଼ିବାରୁ ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି, ଯାହାଦ୍ୱାରା ଦର 50 ପାର ହୋଇସାରିଛି। ତେବେ ବର୍ଷା ଋତୁ ବେଳେ ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡ଼େମରୁ ନୂଆ ତଥା ବଡ଼ ପିଆଜ ଉତ୍ପାଦନ ହୋଇଥାଏ। ତେଣୁ ନାସିକ ସହିତ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଆସିଥାଏ। କିନ୍ତୁ ବର୍ତ୍ତମାନ ପିଆଜ ଆସୁନଥିବାରୁ ଓଡ଼ିଶାରେ ପିଆଜ ନିଅଣ୍ଟ ହୋଇଛି। ନମ୍ବର 7, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3457 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ହୋଇଥିଲା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ କେତେ ଟଙ୍କା ଦିଆଯାଇଛି, କେତେ ଖର୍ଚ୍ଚ ହୋଇଛି ଆଉ କେତେ କାଟି ଦିଆଯାଇଛି, ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥିରୁ ମାତ୍ର 30ରୁ 40% କାମ ହୋଇଛି। ବାକି କିଛି କାମ ଚାଲୁ ରହିଛି। କିଛି କିଛି ସ୍ଥାନରେ ଜମି ଅଧିଗ୍ରହଣ କି କିଛି ଅଲଗା କାରଣ ଯୋଗୁଁ ବାକି ରହିଯାଇଛି, ତାକୁ ପୁଣି ଥରେ ଆରମ୍ଭ କରାଯିବ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ହୋଇଛି, ସେଥିରେ କିଛି ତଥ୍ୟ ବ୍ଲକ ଏବଂ ପଞ୍ଚାୟତ ଲେବୁଲରେ ତାହା ବର୍ତ୍ତମାନ ସୁଦ୍ଧା ବିଭାଗର ହସ୍ତକ୍ଷେପ ହୋଇନାହିଁ। ଖୁବ୍ ଶୀଘ୍ର ତଥ୍ୟ ଦାଖଲ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ବଜେଟ୍ର 80% ଅର୍ଥ ଡିଆର୍ଡିଏରେ ରହିଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାମ ହୋଇଛି, ତାହାର ଅନୁଦାନ ନିଶ୍ଚିତ ଭାବରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ସରପଞ୍ଚଙ୍କ କ୍ଷମତାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ କ୍ଷମତାକୁ କ୍ଷୁଣ୍ଣ କରିଛନ୍ତି ସରକାର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉତ୍ତର ରଖି କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। କୋଭିଡ ସମୟରେ ପୂର୍ବ ସରକାର ତଥା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ସରପଞ୍ଚଙ୍କ କ୍ଷମତାକୁ କ୍ଷୁଣ୍ଣ କରି ପ୍ରତ୍ୟାବର୍ତ୍ତନ କରିନେଇଥିଲେ। ତେଣୁ ତାଙ୍କୁ ତାଙ୍କ ଅଧିକାର ବି ଦିଆଯାଉନଥିଲା, ଅଫିସର କାର୍ଯ୍ୟ କରିଥିଲେ। କିନ୍ତୁ ଏ ମୋହନ ସରକାରରେ ଲୋକ ପ୍ରତିନିଧି ହିଁ ତାଙ୍କ କ୍ଷମତାର ଅଧିକାରୀ। ଆଦିବାସୀ ଏଥିରେ ଉପକୃତ ହେବେ। ଖୁବ୍ ଶୀଘ୍ର ରାଜ୍ୟରେ ଆମ ସରକାର ପେସା ଆଇନ ଲାଗୁ କରିବାକୁ ଯାଉଛନ୍ତି। ସରପଞ୍ଚଙ୍କର ଥିବା 22ଟି କ୍ଷମତା ହିଁ ସେ ପ୍ରୟୋଗ କରି କାର୍ଯ୍ୟକାରୀ କରିପାରିବେ। ନମ୍ବର 9, ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ରାଜ୍ୟର ସମସ୍ତ ଜନସେବା କେନ୍ଦ୍ରରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଜନସେବା କେନ୍ଦ୍ର ଓଡ଼ିଶା ମୁଖ୍ୟ ମଦନ ମୋହନ ରାଉତ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଆବେଦନ ପାଇଁ ଚାରୋଟି ମୋଡ୍ରେ ଆଧାର ଅଥେଣ୍ଟିକେସନ୍ ହେଉଛି। ମୋବାଇଲ, ବାୟୋମେଟ୍ରିକ୍, ଫେସ୍, ଆଇଆର୍ସି ମଧ୍ୟ ଜରିଆରେ ଅଥେଣ୍ଟିକେସନ୍ କରାଯାଉଛି। କୌଣସିଟିରେ ବି ଅଥେଣ୍ଟିକେସନ୍ ହେଲେ ଆଧାର ଅପଡେଟ୍ ଜରୁରୀ ନାହିଁ। ତେବେ ଜନସେବା କେନ୍ଦ୍ର ଆଧାର ଅପଡେଟ୍ ପାଇଁ ଅଧିକ ଟଙ୍କା ମାଗୁଥିଲେ ଜଣାଇବା ପାଇଁ ସେ କହିଛନ୍ତି। ନିର୍ଦ୍ଧାରିତଠାରୁ ଅଧିକ ଟଙ୍କା ମାଗୁଥିଲେ ଲୋକେ 14678 ନମ୍ବରରେ ଅଭିଯୋଗ କରିପାରିବେ। ସେପଟେ ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ୱେବ୍ ପୋର୍ଟାଲ ଆରମ୍ଭ କରିସାରିଛନ୍ତି ଏବଂ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ। ନମ୍ବର 10, ବଡ଼ ରାୟ ଦେଲେ ହାଇକୋର୍ଟ। ଏଣିକି ଗ୍ୟାସ୍ ବିସ୍ଫୋରଣ ହେଲେ ମିଳିବ କ୍ଷତିପୂରଣ। ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ ସିଲିଣ୍ଡର ବିସ୍ଫୋରଣ ମାମଲାରେ ଶୁଣାଣି କରି କୋର୍ଟ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି କ୍ଷତିପୂରଣ ବାବଦକୁ ଅର୍ଥରାଶି ମିଳିବ। କୋର୍ଟ କ୍ଷତିପୂରଣ ଦେବାକୁ ଗ୍ୟାସ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଫାଟିଲେ ଆହତଙ୍କୁ 2 ଲକ୍ଷ ଏବଂ ମୃତକଙ୍କୁ 4 ଲକ୍ଷ ଦେବାକୁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ସେହିପରି ଘର ପୋଡ଼ିଗଲେ 2 ଲକ୍ଷ ଟଙ୍କା ଦେବା ପାଇଁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ତେବେ ଉପଭୋକ୍ତାଙ୍କୁ ଅଧିକାର ବାବଦରେ ଅବଗତ କରାଇବା ପାଇଁ କୋର୍ଟ କହିଛନ୍ତି ଏବଂ ନିୟମିତ ଭାବରେ ଗ୍ରାହକଙ୍କୁ ଏ ସମ୍ପର୍କରେ ସଚେତନ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ବିଲ୍ ପାସ୍, ଜାଣନ୍ତୁ କ'ଣ ରହିଛି ଦଣ୍ଡବିଧାନ। ରାଜ୍ୟ ଆଇନ ମନ୍ତ୍ରୀ ମଲୟ ଘଟକ ଏହି ବିଲ୍ ଆଗତ କରିଛନ୍ତି। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଯଦି ପୀଡ଼ିତାଙ୍କର ମୃତ୍ୟୁ ଘଟିଥାଏ କିମ୍ବା ସେ କୋମାରେ ପଡ଼ନ୍ତି, ତେବେ ଏହି ବିଲ୍ରେ ମୃତ୍ୟୁଦଣ୍ଡ ଦିଆଯାଇଛି। ପଶ୍ଚିମବଙ୍ଗ ପ୍ରଥମ ରାଜ୍ୟ ଯିଏକି ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ସମ୍ପର୍କିତ କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିଛି। ମାନବିକତା ଏବଂ ସାମାଜିକ ସଂସ୍କାର ବିରୁଦ୍ଧରେ ଦୁଷ୍କର୍ମ ଏକ ଅଭିଶାପ ବୋଲି କହିଛନ୍ତି।
ମମତା। ଏହି ବିଲ୍ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଐତିହାସିକ ଏବଂ ମଡେଲ ବୋଲି କହିଛନ୍ତି। ସେ କହିଛନ୍ତି, ଟ୍ରେନି ଡାକ୍ତରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେ ଏହି ନୂତନ ବିଲ୍ ଅନୁସାରେ 21 ଦିନ ମଧ୍ୟରେ ନ୍ୟାୟ ନିଶ୍ଚିତ ମିଳିବ। ଯଦି 21 ଦିନ ମଧ୍ୟରେ ନିଷ୍ପତ୍ତି ନ ନିଆଯାଏ, ତେବେ ପୋଲିସ ଅଧିକାରୀଙ୍କୁ ଆଉ 15 ଦିନ ଅଧିକ ଦିଆଯିବ। ବିଧାନସଭାରେ ଅପରାଜିତା ବିଲ୍ ପାରିତ ପରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଯିବ। ଉଭୟଙ୍କର ଅନୁମୋଦନ ପରେ ବିଲ୍ ଆଇନରେ ପରିଣତ ହେବ। ଅପରପକ୍ଷରେ ବିରୋଧୀ ଦଳ ବିଜେପି ମମତା ସରକାରଙ୍କର ଏହି ବିଲ୍କୁ ସମର୍ଥନ କରିଛି। ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଅପରାଜିତା ବିଲ୍କୁ ବିଜେପି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆମେ ଚାହୁଁଛୁ ଏହି ଆଇନଟି ଶୀଘ୍ର କାର୍ଯ୍ୟକାରୀ ହେଉ। ଏହା ରାଜ୍ୟ ସରକାରର ମଧ୍ୟ ଦାୟିତ୍ୱ। ନମ୍ବର 12, 7 ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। 9ରୁ ବଢ଼ିବ ବର୍ଷା। କିଛି ସ୍ଥାନରେ କ୍ୱଚିତ୍ ବର୍ଷା ହୋଇପାରେ। 5 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 5 ଦିନ ସମୁଦ୍ରରେ ରହିବା ପରେ ଏହା ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ 8 ଏବଂ 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହା ଆକଳନ କରିଛନ୍ତି। 7 ତାରିଖରେ ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ବର୍ଷାର ସମ୍ଭାବନା ରହିଛି। 8 ଏବଂ 9 ତାରିଖରେ ଭାରୀ ବର୍ଷା ହେବ। ଅବପାତ ସୃଷ୍ଟି ପରେ ଏହା ଉତ୍ତର ଆଡ଼କୁ ଗତି କରିପାରେ। 9 ଏବଂ 10 ତାରିଖରେ ଉତ୍ତର ଓଡ଼ିଶା ବା ସଂଲଗ୍ନ ପଶ୍ଚିମବଙ୍ଗ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ। 9ରୁ 11 ତାରିଖ ଯାଏଁ ରାଜ୍ୟରେ ବର୍ଷା ବଢ଼ିବ। ପାରାଦୀପରୁ ସମ୍ବଲପୁରକୁ ସଂଯୋଗ କରୁଥିବା ସରଳରେଖାର ଦକ୍ଷିଣରେ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ନମ୍ବର 13, 27,000 ହସ୍ପିଟାଲରେ ମିଳିବ ମାଗଣା ସ୍ୱାସ୍ଥ୍ୟସେବା। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏହି ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ସାରା ଦେଶରେ 27,000 ହସ୍ପିଟାଲରେ ଏହି ଦୁଇଟି ଯୋଜନାରେ ସାମିଲ ହେବାକୁ ଥିବା ଲୋକ ଚିକିତ୍ସାର ସୁବିଧା ପାଇବେ। ପୂର୍ବରୁ ବିଏସ୍କେୱାଇ ଯୋଜନାରେ ରାଜ୍ୟ ଭିତରେ ଏବଂ ବାହାରେ କେବଳ 900 ହସ୍ପିଟାଲରେ ଏହି ସୁବିଧା ମିଳୁଥିଲା, କିନ୍ତୁ ଏବେ ଦେଶର ଯେକୌଣସି ରାଜ୍ୟରେ ଯେକୌଣସି ସ୍ଥାନରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ରାଜ୍ୟରେ ଗଡ଼ିବ ପ୍ରଥମ ସମ୍ପୂର୍ଣ୍ଣ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବା ବସ୍। ରାଜ୍ୟରେ ବର୍ତ୍ତମାନ ସମୟରେ 14,000ରୁ ଅଧିକ ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ କରୁଥିବା ବେଳେ ଯାତ୍ରୀମାନଙ୍କର ସୁରକ୍ଷା ଲାଗି ସେଭଳି କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଏହି କାରଣରୁ ଅନେକ ସମୟରେ ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ନିଆଁ ଲାଗିଗଲେ ଧନଜୀବନ ନଷ୍ଟ ହେଉଛି। ଏଭଳି ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ପ୍ରଥମ କରି ସମ୍ପୂର୍ଣ୍ଣ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବା ବସ୍ ସେବା ଆରମ୍ଭ କରିବାକୁ ଯାଉଛି ପ୍ରଧାନ ବସ୍ ସର୍ଭିସ୍। ପ୍ରଧାନ ବସ୍ ସର୍ଭିସର 53ଟି ସିଟ୍ ବିଶିଷ୍ଟ ଯାତ୍ରୀବାହୀ ଭୋଲ୍ଟୋ 9600 B&R ବସ୍ରେ ସମ୍ପୂର୍ଣ୍ଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି। ଯାତ୍ରୀଙ୍କର ସୁରକ୍ଷା ନିମନ୍ତେ ବସ୍ ଭିତରେ ଏବଂ ଇଞ୍ଜିନ୍ରେ ଅଗ୍ନି ନିର୍ବାପକର ସ୍ପ୍ରିଙ୍କଲର ମଧ୍ୟ ଲଗାଯାଇଛି। ନମ୍ବର 15, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 2,05,000 ପଦବୀ ଖାଲି। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ ମୋଟ କର୍ମଚାରୀ ସଂଖ୍ୟା 5,96,000 ଥିବାବେଳେ ପ୍ରାୟ ଏହାର ଅଧା ସଂଖ୍ୟକ ପଦବୀ ଖାଲି ରହିଛି। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ 63,465ଟି ପଦବୀ ଖାଲି ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 39,127ଟି ପଦବୀ, ଗୃହ ବିଭାଗରେ 19,669ଟି ପଦବୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ 11,810ଟି ପଦବୀ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ 7,065ଟି ପଦବୀ ଏବଂ ଉଚ୍ଚଶିକ୍ଷା ବିଭାଗରେ 3,761ଟି ପଦବୀ ଖାଲି ରହିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।